ମନେ ପଡ଼େ ଆଜି ସେଇ ପିଲାଦିନ କାହାଣୀ, ଅତୀତର ସ୍ନେହ, ପ୍ରେମ, ଆତ୍ମୀୟତା ଆଜି ବି ମନେ ପଡ଼େ। ଯେବେ ଆଖି ଦେଖେ ସେମିତି ଠାଣି, ଆଉ କାନ ଶୁଣେ କୋମଳ କଣ୍ଠର ବାଣୀ। ନା ଫୁର୍ସତ ଥାଏ ଭାବିବାକୁ, ନା ପୁରୁଣା ପୃଷ୍ଠାକୁ ଓଲଟାଇ ଆଉଥରେ ପଢ଼ିବାକୁ। କାରଣ ସମୟ ଅନୁସାରେ ଶରୀର ବି ବେଳେବେଳେ ଧୋକା ଦେଇଥାଏ। ହେଲେ ଯେବେ ବାଲ୍ୟବନ୍ଧୁମାନଙ୍କ ସହ ଦେଖା ହୁଏ ତ କଷ୍ଟ ବା ବିଷାଦର ପାହାଡ଼ ଆପେ ଆପେ ଭାଙ୍ଗିରୁଜି ଚୁରମାର ହୋଇଯାଏ, ଆଉ ସେଠି କେବଳ ସ୍ନେହ, ପ୍ରେମ, ଆତ୍ମୀୟତାର ଛାପା ରହିଯାଏ। ଏମିତି ଏକ ଭାବବହୁଳ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ଧବର ପୀଠରେ, ଯେଉଁଠି ପ୍ରାୟ 40ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନଙ୍କ ଯୋଗଦାନରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବହୁ ପୁରାତନ ଶିକ୍ଷାନୁଷ୍ଠାନମାନଙ୍କ ଭିତରୁ ତଳକୁସୁମା ଅନୁଷ୍ଠାନ ଅନ୍ୟତମ ହୋଇଥିବା ବେଳେ ଆଜି ସେହି ବିଦ୍ୟାଳୟର 1972 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ଗୁରୁ ପୂଜନ କରାଯିବା ସହ ଗୁରୁଙ୍କୁ ପୁଷ୍ପମାଳ ଏବଂ ଉତ୍ତରୀୟ ଦେଇ ସାଷ୍ଟାଙ୍ଗ ପ୍ରଣିପାତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଦ୍ୟାଳୟ ଛାଡ଼ିବାର ଦୀର୍ଘ ବର୍ଷ ପରେ ଛାତ୍ରଛାତ୍ରୀମାନେ ନିଜ ବାଲ୍ୟବନ୍ଧୁମାନଙ୍କୁ ପାଖରେ ପାଇ ଖୁସିରେ ଆତ୍ମହରା ହୋଇ ପରସ୍ପରକୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଥିଲା। ବେଶ୍ କିଛି ସମୟ ପରସ୍ପରର ଭଲ ମନ୍ଦ ବିଷୟରେ ଆଲୋଚନା କରିବା ପରେ ଅଞ୍ଚଳର ସେହି ପବିତ୍ର ପୀଠକୁ ସଫେଇ କରିବା ସହ ପୀଠ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଏନେଇ କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ ହେଉଛି କାନୁନ ଶଶିଭୂଷଣ ମହାନ୍ତି। ମୋ ଘର ହେଲା ଏଇଠି ବିରିଜଙ୍ଗା।
ଆଜି ଆପଣ ଯେଉଁ 77 ମସିହା ବ୍ୟାଚ୍ ପିଲାଙ୍କର ଫିଷ୍ଟ ହେଉଛି, ବନ୍ଧୁ ମିଳନ ହେଉଛି, ଆପଣ ଆସିଛନ୍ତି, କ'ଣ ଅନୁଭବ ଏବଂ କ'ଣ ତାଙ୍କୁ ଦିଗ୍ଦର୍ଶନ ଦେବେ?
ଶୁଣନ୍ତୁ, ସେଇ ହାଇସ୍କୁଲର ମୁଁ ପ୍ରଥମେ ଅଳ୍ପ କେଇଦିନ ପାଇଁ ଶିକ୍ଷକ ଥିଲି। ପିଲାଙ୍କର ସେତେବେଳେ ଯେଉଁ ଶାନ୍ତି ଶୃଙ୍ଖଳା, ସହାନୁଭୂତି ଆଉ ତାଙ୍କ ଭିତରେ ଯେଉଁ ଆମୋଦ ପ୍ରମୋଦ, ଆତ୍ମା ଥିଲା, ଏବେ କିଛି ବଦଳି ଯାଇଛି। ତଥାପି ଯାହା ହଉ, ଆଜି ଯେଉଁ ସେମାନେ ସେ ବ୍ୟାଚ୍ ଆଜି ଡାକିଛନ୍ତି, ବନ୍ଧୁ ମିଳନ ହେଉଛି, ମୁଁ ଏଠି ଦେଖୁଛି କି ଅପୂର୍ବ ଏ ବନ୍ଧୁ ମିଳନ। ମୁଁ ଗୋଟେ ଲେଖିଥିଲି ଯେ ବନ୍ଧୁ ପ୍ରେମ କେଡ଼େ ମିଠାରେ ସଙ୍ଗାତ, ବନ୍ଧୁ ପ୍ରେମ କେଡ଼େ ମିଠା, ବନ୍ଧୁର ମିଳନେ ଆହା କି ଆନନ୍ଦ, ସତେ ଯେନେ ମଧୁ ଚଟାରେ ସଙ୍ଗାତ, ବନ୍ଧୁ ପ୍ରେମ କେଡ଼େ ମିଠା। ପ୍ରକୃତି।
ମୋ ନାଁ ସନ୍ଧ୍ୟାରାଣୀ ଗ୍ରହାଚାର୍ଯ୍ୟ।
ମ୍ୟାଡ଼ାମ୍, ଆପଣ 1977 ମସିହାରେ ଏଇ ସାଙ୍ଗମାନଙ୍କ ସହିତ ଥିଲେ, ଆଜି 2021 ମସିହାରେ ଏଇ ସାଙ୍ଗମାନଙ୍କ ସହିତ ଅଛନ୍ତି, ଆପଣଙ୍କୁ କେମିତି ଲାଗୁଛି ଆଉ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଦୀର୍ଘ 40-42 ବର୍ଷ ପରେ ପୁଣି ସାଙ୍ଗମାନେ ଭେଟ ହେଇଛୁ, ଆଉ ମାନେ ସେଇ ପିଲାଦିନର ସେଇ ସମୟର କଥା ଗୁଡ଼ା ସବୁ ମନେ ପଡ଼ୁଛି। କାହାକୁ ଚିହ୍ନି ହେଉଛି, କାହାକୁ ଚିହ୍ନି ହେଉନି, ନାଁ ବି ମନେ ନାହିଁ, ଭୁଲି ଯାଇଛୁ। ତଥାପି ଆଜି ଏକଜୁଟ ହେଇ ବହୁତ ଖୁସି ଲାଗୁଛି।
ସାର୍, ପରିଚୟ କହିବେ?
ମୁଁ ଡକ୍ଟର ଲିଙ୍ଗରାଜ ଶତପଥୀ, ଅବସରପ୍ରାପ୍ତ ଶିକ୍ଷାବିତ୍।
ସାର୍, ଦୀର୍ଘ ଦିନ ପରେ ଆପଣ ବନ୍ଧୁ ମିଳନରେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି, ଆଉ ଗତର କରୋନାରେ ଯେଉଁ ଯାଇଥିଲା 2020, 2021ରେ ପୁଣି ଏକତ୍ରିତ ହୋଇଛନ୍ତି, ସମସ୍ତ ସାଙ୍ଗମାନଙ୍କୁ ଆଜି ଭେଟୁଛନ୍ତି, କ'ଣ କ'ଣ ଅନୁଭବ ରହୁଛି?
ଏଇଟା ଆକ୍ଚୁଆଲି 1977 ମସିହାର ତଳକୁସୁମା ଗୋବିନ୍ଦପୁର ହାଇସ୍କୁଲର ଯେଉଁ ସମସ୍ତେ ବନ୍ଧୁମାନେ ଥିଲେ, ସେଇ ବନ୍ଧୁମାନେ ଏ କରୋନାର ଦୁର୍ଦିନ ପରେ ପରେ ସମସ୍ତେ ଆଜି ଏକାଠି ହେଇଛନ୍ତି। ସମସ୍ତେ ସମସ୍ତଙ୍କର ମନର କଥା, ମନର ଭାବନାକୁ ବ୍ୟକ୍ତ କରିଛନ୍ତି। ସେଥିପାଇଁ ଏଇ ଯେଉଁ କାର୍ଯ୍ୟକ୍ରମରେ ମୁଁ ଏବଂ ଆଉ ଜଣେ ଆମର ଅଛନ୍ତି ଶଶି ଭାଇ ବୋଲି, ଆମେ ଦୁଇ ଜଣ ସେମାନଙ୍କର ଶୁଭେଚ୍ଛୁ ଏବଂ ଆମେ ଯଦିଓ ବୟସରେ ବଡ଼, କିନ୍ତୁ ଆମେ ସମସ୍ତଙ୍କୁ ସ୍ନେହ ସହାନୁଭୂତିରେ ବାନ୍ଧି ରଖିଛୁ। ଏ ଅନ୍ଧବର ମହାପୁରୁଷ ଆମକୁ ଡାକି ଆଣିଛନ୍ତି ଏଠିକି। ତେଣୁ ଏଥିରେ ଆମେ ଦେଖିଛୁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ରହିଛି ଏବଂ ଏ ଏରିଆର କେମିତି ବିକାଶ ହେବ। ଏଇ ଯେଉଁମାନେ ସବୁ ସାନ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ପରିଣତ ବୟସରେ ପହଞ୍ଚିଲେଣି, ସେମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଏବଂ ଏଇ ଜାଗାର କିଭଳି ଭାବରେ ଆମେ ଆଉ କିଛି କରିପାରିବୁ ସରକାରଙ୍କୁ ନିବେଦନ କରି, ଏହି ସମ୍ପର୍କରେ ସମସ୍ତେ ଆଲୋଚନା କରୁଥିଲୁ। ବୃକ୍ଷରୋପଣ ପରେ ପରେ ଏଇସବୁ ଗଣମାଧ୍ୟମରେ ଆପଣ ଯେଉଁ ଆସି ଏଠି ପହଞ୍ଚି ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଗଣମାଧ୍ୟମ।
ପରିଚୟ କହିବେ?
Doctor Pushpalata Sahu, retire principal.
ଆଜ୍ଞା, କହିବେ କି 1977 ମସିହାରେ ଆପଣ ଯେଉଁ ସାଙ୍ଗସାଥିମାନଙ୍କ ଥିଲେ ଆଉ ଆଜି ମଧ୍ୟ ଯେଉଁ ସାଙ୍ଗସାଥିମାନେ ଆପଣ ଦେଖୁଛନ୍ତି, ବିଭିନ୍ନ କଲେଜରେ ମଧ୍ୟ ପିଲାମାନଙ୍କୁ ଆପଣ ଦେଖିଥିବେ, କ'ଣ ଫରକ ଅଛି 77 ମସିହାରେ ଏବଂ 2021 ମସିହାର ସାଙ୍ଗସାଥି ବିଷୟରେ?
77 ମସିହାରେ ଆମେ ସେତେବେଳେ ଷ୍ଟୁଡେଣ୍ଟ ଥିଲୁ, ଯେହେତୁ ଛାତ୍ରଛାତ୍ରୀମାନେ ଥିଲୁ, ପରସ୍ପର ସହିତ ଯେତିକି ସମ୍ପର୍କ ଥିଲା, ବର୍ତ୍ତମାନ ଲାଗୁଛନ୍ତି ମାନେ ଆମେ ଦେଖିଲା ପରେ ବହୁତ ଆତ୍ମୀୟତା ବଢ଼ିଯାଉଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଦେଖିଲା ବେଳକୁ ମାନେ ଏତେ ଆଶ୍ଚର୍ଯ୍ୟ ଲାଗୁଛି, ଚିହ୍ନି ପାରୁନୁ ଆମେ ସମସ୍ତେ ସମସ୍ତଙ୍କୁ। ସେତେବେଳେ ହୁଏତ ମାନେ ଯୁକ୍ତିତର୍କ ହେଉଥିବ, କେତେବେଳେ ଇଏ ହେଉଥିବ, କ'ଣ ହେଉଥିବ, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଯେ ଆମେ ବର୍ତ୍ତମାନ ସମସ୍ତେ ପ୍ରାୟ ପରିଣତ ବୟସରେ ପହଞ୍ଚିଗଲୁଣୁ। ଆମର ପୁଅ ଝିଅ ନାତି ନାତୁଣୀ ସବୁ କ'ଣ କ'ଣ ସେ ବିଷୟରେ ଦୁଃଖ ସୁଖ ହେଉଛି, ବହୁତ କଷ୍ଟ ହେଉଛି।
ଆପଣ ତ ଅନେକ ଛାତ୍ରଛାତ୍ରୀ ଗଢ଼ିଛନ୍ତି କଲେଜରେ।
ହଁ,
ଆପଣଙ୍କର ସେ ଯେଉଁ ଛାତ୍ର ଜୀବନ ଏବଂ ଏବେକାର ଯେଉଁ ଛାତ୍ର ଜୀବନ ଭିତରେ କ'ଣ ବାର୍ତ୍ତା ଦେବେ ଲୋକଙ୍କୁ?
ସେତେବେଳେ ଛାତ୍ର ଜୀବନଟା ବହୁତ ଭଲ ଥିଲା, ଆମମାନଙ୍କ ଭିତରେ ବହୁତ କୋଅପରେସନ୍ ଥିଲା। ଆମର ଜଣେ ସାର୍ ଥିଲେ, ବଳରାମ ସାର୍, ସେ ଟିକେ ଭୁଲ କଲେ ବାଡ଼ାନ୍ତି, ଆମକୁ ଛିଡ଼ା କରିଦିଅନ୍ତି ମାନେ ଘଣ୍ଟା ଘଣ୍ଟା ଧରି। ଆଉ ତଥାପି ଆମେ ସବୁ ସହିକି ସେ ସାର୍ଙ୍କୁ ସମସ୍ତେ ବି ଭଲ ପାଉଥିଲେ। ଆମେ ଡ୍ରାମା ବି ବହୁତ ସମସ୍ତେ ମିଶିକିରି କରୁଥିଲୁ। ଆଉ ସ୍ପୋର୍ଟସ୍ ଯେତେବେଳେ ହେଉଥିଲା, ମୁଁ ସ୍ପୋର୍ଟସର ପ୍ରାୟ ଓମେନ୍ସ ଇଏରେ, ମୁଁ ଗାର୍ଲସରେ ମୋର ପ୍ରାୟ 3 ବର୍ଷ ଅଷ୍ଟମ ନବମ ଦଶମ 3 ବର୍ଷ ଚମ୍ପିଆନ୍ ବି ଥିଲି। ସମସ୍ତଙ୍କ ଭିତରେ କୋଅପରେସନ୍ ଭଲ ଥିଲା, ବହୁତ ଖୁସିରେ ଥିଲୁ। ଏବେ ବି ଆମ ବ୍ୟାଚରେ ମାନେ ମିଳନରେ ବହୁତ ଖୁସି ବି ଲାଗୁଛି।
ଏବେକା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଆପଣ କେମିତି ଦେଖୁଛନ୍ତି ତାଙ୍କୁ?
ଛାତ୍ରଛାତ୍ରୀମାନେ ତାଙ୍କ ତାଙ୍କ ଭିତରେ ଅଛନ୍ତି, କିନ୍ତୁ ଏବେ ଟିକେ ଆଟମୋସ୍ଫିୟର ଟିକେ ଅଲଗା ହେଇଯାଇଛି।
ଆତ୍ମୀୟତା କମିଛି।
ହଁ, ଆତ୍ମୀୟତା କମିଯାଇଛି। ସେଇଟା
କ'ଣ ବାର୍ତ୍ତା ଦେବେ, କେମିତି କ'ଣ ଛାତ୍ରଛାତ୍ରୀମାନେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ରହିବେ ଏବଂ ଯେମିତି ସମାଜକୁ ସେମାନେ କ'ଣ ଦିଗ୍ଦର୍ଶନ ଦେବେ ବା ଆପଣ ବି କ'ଣ ବାର୍ତ୍ତା ଦେବେ ସେମାନଙ୍କୁ?
ମଣିଷ ଜୀବନ ବହୁତ କମ୍ ସମୟ ପାଇଁ ଆମେ ପାଇଛେ, ଯେତିକି ସମୟ ପାଇଁ ପାଇଛେ ଆମେ ମାନେ ଭିତରେ ଯେତିକି ଯେତିକି ଲୋକଙ୍କ ସଂସ୍ପର୍ଶରେ ଆମେ ଆସୁଛେ, ସମସ୍ତଙ୍କ ଭିତରେ ଆତ୍ମୀୟତା ବଢ଼ିବା ଦରକାର, ସମସ୍ତେ ସମସ୍ତେ ଭଲ ପାଇବା ଦରକାର, ସମସ୍ତଙ୍କର ମାନେ ଅସୁବିଧା ସମୟରେ ଆମେ ଛିଡ଼ା ହେବା ଦରକାର, ସମସ୍ତଙ୍କ ଭିତରେ କୋଅପରେସନ୍ ବି ରହିବା ଦରକାର। ଯଦି ଆମେ ଏତିକି କରିପାରିବା ତାହେଲେ ଦେଶ ପାଇଁ ଆମେ କିଛି କରିପାରିବା, ରାଜ୍ୟ ପାଇଁ କିଛି
ଆପଣଙ୍କ ସମୟରେ ଯେଉଁ ଆତ୍ମୀୟତା ଥିଲା, ଏବେ ସେ ଆତ୍ମୀୟତା ଦେଖାଯାଉଛି ଯେଉଁ ଯୁବକ ଯୁବତୀମାନଙ୍କ ପାଖରେ ମୋବାଇଲ ହିଁ ସର୍ବସ୍ୱ ହେଇଛି, କ'ଣ କହିବେ?
ନା। ଏବେ ସବୁ ହଁ, ଏବେ ମୋବାଇଲ ସର୍ବସ୍ୱ ହେଇଛି ଅବଶ୍ୟ, କିନ୍ତୁ ମୋବାଇଲ ବି ସାହାଯ୍ୟ ବି କରୁଛି ଆତ୍ମୀୟତା ବଢ଼େଇବାରେ, ସାଙ୍ଗସାଥି ରଖିବାରେ, ମାନେ ସମ୍ପର୍କ ରଖିବାରେ। କାରଣ କିଏ କାହାକୁ ଭୁଲି ଯାଉଛି, ସେଇ ମୋବାଇଲ ହିଁ ଆଜି ଆମ ସମସ୍ତଙ୍କୁ ଏକାଠି କରିପାରିଛି। କାରଣ କିଏ କେଉଁଠି ଥିଲା, କେତେ ଦୂରରେ ଥିଲେ, ମୋବାଇଲ ଦ୍ୱାରା ହିଁ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରି ତାଙ୍କ ମେସେଜ ଦେଇକି ଡକା ହେଇପାରିଛି।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।